ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ୱାର୍ଲଡ କପ୍ ଫିଭର ଯାଇସାରିଛି ଏବଂ ମୁଁ ଆଶା କରେ ସମସ୍ତଙ୍କର ଯେଉଁ ଆଶା ଥିଲା, ମୋର ଆଶା ଯାହା ଥିଲା, ଆପଣଙ୍କ ଭିତରେ ଯେଉଁମାନେ ବି କ୍ରିକେଟ ପ୍ରେମୀ ରହିଥିଲେ ତାଙ୍କର ଯାହା ଆଶା ରହିଥିଲା ତାହା ସବୁଦିନ ପାଇଁ ଆଶାରେ ରହିଗଲା। ଏକଥା ସମ୍ଭବ ଅଛି ଆଗକୁ ଆମ ପାଇଁ ପୁଣି ଥରେ ସୁଯୋଗ ତିଆରି ହେବ, କିନ୍ତୁ ଏଥରକ ଦିନିକିଆ ୱାର୍ଲଡ କପ୍ରେ ଯେଉଁ ସ୍ୱପ୍ନଟି ଆମେ ଦେଖିଥିଲେ ତାହା ମଉଳିଗଲା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଅଧୁରା ରହିଗଲା। 12 ବର୍ଷ ପରେ ଭାରତ ଫାଇନାଲରେ ଜାଗା ତ ତିଆରି କଲା, ହେଲେ ଅଷ୍ଟ୍ରେଲିଆ ପ୍ରଦର୍ଶନ ଆଗରେ ସବୁ ଭାରତୀୟଙ୍କ ଟାଇଟଲ ଆଶା ମଉଳିଗଲା। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁରା ଦମ ଲଗାଇଦେଲେ, ହେଲେ ଦଳକୁ ଚାମ୍ପିୟନ କରାଇ ପାରିଲେ ନାହିଁ। 36 ବର୍ଷୀୟ ରୋହିତ ଏବଂ 35 ବର୍ଷୀୟ ବିରାଟଙ୍କ ପାଇଁ ବୋଧହୁଏ ଦିନିକିଆ ବିଶ୍ୱକପ୍ ଜିତିବାର ଏହା ଥିଲା ଶେଷ ସୁଯୋଗ। 2027ରେ ପରବର୍ତ୍ତୀ ବିଶ୍ୱକପ୍ ଖେଳାଯିବ, ହେଲେ ସମ୍ଭବତଃ ସେତେବେଳକୁ ଉଭୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବେ। ମୁଁ କାହିଁକି ଏଇଭଳି କହୁଛି, ତାର କିଛି କାରଣ ଅଛି। ଆଉ ଏହି କାରଣ ଗୁଡ଼ିକ କ'ଣ କ'ଣ ଆଜି ଭିତିରି କଥାରେ ଆମେ ଜାଣିବାକୁ ଚେଷ୍ଟା କରିବା। ଭାରତୀୟ ଦଳକୁ 12 ବର୍ଷ ପରେ ଫାଇନାଲକୁ ପହଞ୍ଚାଇଥିବା କ୍ୟାପ୍ଟେନ୍ ରୋହିତଙ୍କୁ ଏବେ 36 ଏବଂ ବିରାଟ କୋହଲିଙ୍କୁ 35 ବର୍ଷ ବୟସ ହେଉଛି। 2027 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବ। ଖେଳସୂଚୀ ଅନୁସାରେ ଅଧିକ ସମ୍ଭାବନା ଅଛି ଫେବୃଆରୀ ଏବଂ ମାର୍ଚ୍ଚରେ ବିଶ୍ୱକପ୍ ଖେଳାଯାଇପାରେ। ଆଉ ଠିକ୍ ଏତିକି ବେଳକୁ ରୋହିତ ଶର୍ମାଙ୍କୁ 39 ବର୍ଷ ଓ କୋହଲିଙ୍କ ବୟସ 38 ବର୍ଷ ହୋଇସାରିଥିବ। ଯଦି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ହେଉଛି, ତାହେଲେ ହୋଇସାରିଥିବ ଆଉ କିଛି ବର୍ଷ, ଅର୍ଥାତ୍ ଆପଣ ଏକଥା କହିପାରିବେ ରୋହିତ ଶର୍ମାଙ୍କୁ 40 ହୋଇସାରିଥିବ ଏବଂ ବିରାଟ କୋହଲିଙ୍କୁ ପାଖାପାଖି 39 ବର୍ଷ ବୟସ ହୋଇସାରିଥିବ। ଏକବିଂଶ ଶତାବ୍ଦୀରେ ଭାରତର ସବୁଠୁ ବୟସ୍କ ଖେଳାଳି ରହିଛନ୍ତି ସଚିନ ତେନ୍ଦୁଲକର, ଯିଏ 40 ବର୍ଷ ବୟସ ପର୍ଯ୍ୟନ୍ତ ନିଜ ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। ତାଙ୍କୁ ଛାଡ଼ିଦେଲେ ବ୍ୟାଟରମାନଙ୍କ ଭିତରେ ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ସେହି ଦୁଇ ଖେଳାଳି ଯିଏ 38 ବର୍ଷ ବୟସ ପରେ ବି କ୍ରିକେଟ ଖେଳୁଥିଲେ। ବୋଲର ଆଶିଷ ନେହେରା ଓ ଅନିଲ କୁମ୍ବଲେ 38 ବର୍ଷ ବୟସରେ ସନ୍ନ୍ୟାସ ନେଇଥିଲେ। ଏକବିଂଶ ଶତାବ୍ଦୀରେ 180 ଜଣ ଖେଳାଳି ତିନି ଫର୍ମାଟ୍ରେ କ୍ରିକେଟ ଖେଳିଥିଲେ, ହେଲେ ଏମାନଙ୍କ ଭିତରୁ କେବଳ 5 ଜଣ ହିଁ 38ରୁ ଅଧିକ ବର୍ଷ ବୟସରେ ବି କ୍ରିକେଟ ଖେଳିଥିଲେ। ଏମାନଙ୍କ ଭିତରୁ ଆଶିଷ ନେହେରାଙ୍କୁ ଛାଡ଼ି ଅନ୍ୟ ଚାରି ଖେଳାଳି 400ରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେ ଏବଂ ବ୍ୟାଟର୍ସ ତିନି ଜଣ 500ରୁ ଅଧିକ ଇଣ୍ଟରନ୍ୟାସନାଲ ଖେଳିଥିଲେ, ଯାହା ଆପଣ ଜାଣିବା ଦରକାର। ଆପଣଙ୍କ ଭିତରୁ ଯେଉଁମାନେ ବି କ୍ରିକେଟକୁ ଫଲୋ କରୁଛନ୍ତି ସେମାନେ ଏକଥାକୁ ଜାଣିପାରୁଥିବେ। ଏପର୍ଯ୍ୟନ୍ତ ବିରାଟ କୋହଲି 35 ବର୍ଷ ବୟସରେ 518ଟି ଇଣ୍ଟରନ୍ୟାସନାଲ ଖେଳିସାରିଛନ୍ତି। ଏପଟେ ରୋହିତ କିଛି ବର୍ଷ ଭିତରେ ଏହି ଅଙ୍କ ପାର କରିବେ। ରୋହିତ ଏ ପର୍ଯ୍ୟନ୍ତ 462ଟି ଇଣ୍ଟରନ୍ୟାସନାଲ ଖେଳିସାରିଛନ୍ତି। ଏକବିଂଶ ଶତାବ୍ଦୀର ଏହି ଟ୍ରେଣ୍ଡକୁ ଦେଖିଲେ ରୋହିତ ଶର୍ମା 40 ବର୍ଷ ବୟସରେ 2027 ବିଶ୍ୱକପ୍ ଖେଳିବା ଅସମ୍ଭବ ନୁହେଁ। ହେଲେ ସତରେ କ'ଣ ରୋହିତ 40 ବର୍ଷ ବୟସରେ ଦିନିକିଆ ବିଶ୍ୱକପ୍ ଆଉ ଖେଳିପାରିବେ? ଏ ପ୍ରଶ୍ନ ଆପଣଙ୍କ ମନରେ ଯେମିତି ଆସୁଛି, ସମସ୍ତଙ୍କ ମନରେ ଆସିବ। 38 ବର୍ଷ ବୟସରେ କାହିଁକି ମୁସ୍କିଲ, ଏକଥା ବି ଆପଣ ଜାଣିବା ଦରକାର। ମଡର୍ଣ୍ଣ ଡେ କ୍ରିକେଟରେ ଖେଳାଳିଙ୍କ ପାଖରେ ଅନେକ ବିକଳ୍ପ ଅଛି ଦର୍ଶକ ବନ୍ଧୁ। ଏଭଳି ସ୍ଥିତିରେ ବୟସ୍କ ଏବଂ ଆଉଟ୍ ଅଫ୍ ଫର୍ମ ଖେଳାଳିଙ୍କ ଦଳରେ ତିଷ୍ଠି ରହିବା ଏବେ କାଠିକର ପାଠ। ଭାରତୀୟ ଦଳରେ ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ, ଯୁବରାଜ ସିଂହ, ଜାହିର ଖାନ, ଭିଭିଏସ୍ ଲକ୍ଷ୍ମଣ, ସୌରଭ ଗାଙ୍ଗୁଲି, ହରଭଜନ ସିଂଙ୍କ ଭଳି ଅନେକ କିମ୍ବଦନ୍ତୀ ଖେଳାଳି ରହିଥିଲେ, ଯେଉଁମାନେ ଫିଟନେସ୍ ଏବଂ ଫର୍ମ କାରଣରୁ 38 ବର୍ଷ ବୟସ ପାର କରିବାରେ ଟିମ୍ରୁ ବିଦା ହୋଇଥିଲେ। 38 ବର୍ଷ ବୟସ ପାର କରିବା ପରେ ଏମାନେ ଦଳରେ ଆଉ ରହିଲେ ନାହିଁ, ଏମାନଙ୍କୁ ଦଳରେ ଆଉ ସୁଯୋଗ ଦିଆଗଲା ନାହିଁ। 37 ବର୍ଷ ଶିଖର ଧୱନ ଏହାର ସଦ୍ୟତମ ଉଦାହରଣ ଆପଣ କହିପାରିବେ, ଯିଏ 2013 ଏବଂ 2017ର ଚାମ୍ପିୟନ୍ସ ଟ୍ରଫି ସହିତ 2015 ବିଶ୍ୱକପ୍ରେ ମଧ୍ୟ ଭାରତର ଟପ୍ ସ୍କୋରର ରହିଛନ୍ତି। ହେଲେ 24 ବର୍ଷ ଶୁଭମନ ଗିଲ୍ଙ୍କ ଆସିବା କାରଣରୁ ତାଙ୍କୁ ଓପନିଂ ପୋଜିସନକୁ ଖାଲି କରିବାକୁ ପଡ଼ିଲା, ଅର୍ଥାତ୍ ତାଙ୍କୁ ଆଉ ସୁଯୋଗ ଦିଆଗଲା ନାହିଁ। ଏବେ ସେ ଭାରତୀୟ ଦଳର କୌଣସି ଫର୍ମାଟ୍ରେ ଜାଗା ବି ତିଆରି କରିପାରୁନାହାନ୍ତି ଶୁଭମନ ଗିଲ୍ ଆସିବା ପରେ। ଏବଂ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ଏବେ କେମିତି ଅଛି ଆପଣ ଜାଣିଛନ୍ତି। ଯଦି ଫର୍ମ ସାଥ ନଦେଲା, ତାହେଲେ ଏହି ଅବସ୍ଥା ରୋହିତ ଏବଂ ବିରାଟଙ୍କ ସହିତ ବି ହୋଇପାରେ, ଏଭଳି ଆଶଙ୍କା ଆପଣ କରିପାରନ୍ତି। କାରଣ ଅଧିକ ବୟସ ହେଲେ ଫର୍ମ କେମିତି ରହିବ, ଏବଂ ପୂର୍ବ ଫର୍ମକୁ ବଜାୟ ରଖିବା ଖେଳାଳିମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ରୋହିତ ଶର୍ମା ଏବଂ ବିରାଟ କୋହଲି 2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ ନିଶ୍ଚୟ ଖେଳିପାରିବେ। ତାଙ୍କର ଫର୍ମ ଅଛି ଏବଂ ସେମାନେ ଖେଳିବା ସମ୍ଭାବନା ବି ଅଧିକ ରହିଛି, କାରଣ ଆସନ୍ତା ବର୍ଷ ଜୁନ୍ ପର୍ଯ୍ୟନ୍ତ ରୋହିତଙ୍କୁ 37 ବର୍ଷ ଏବଂ ବିରାଟ କୋହଲିଙ୍କୁ 35 ବର୍ଷ ବୟସ ହୋଇସାରିଥିବ। ଅଭିଜ୍ଞତା ଆଧାରରେ 2024ର ଟି20 ବିଶ୍ୱକପ୍ ଖେଳିବେ। ହେଲେ 2026 ବେଳକୁ ଉଭୟ ଖେଳାଳିଙ୍କର ଟି20 ବିଶ୍ୱକପ୍ ଖେଳିବା ସହଜ ନ ହୋଇପାରେ। ଉଭୟ ଖେଳାଳି 2025 ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେଇପାରିବେ, କାରଣ ସେତେବେଳକୁ ରୋହିତ ଏବଂ ବିରାଟକୁ 38ରୁ 36 ବର୍ଷ ହୋଇସାରିଥିବ। ଅର୍ଥାତ୍ ରୋହିତ ଶର୍ମାଙ୍କୁ 38 ବର୍ଷ ବୟସ ହୋଇଥିବ ଏବଂ ବିରାଟ କୋହଲିଙ୍କୁ 36 ବର୍ଷ ବୟସ ହୋଇସାରିଥିବ। ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ ଦିନିକିଆ ଫର୍ମାଟ୍ରେ ଖେଳାଯିବ ଆଉ ଏହି ଫର୍ମାଟ୍ରେ ଉଭୟ ଖେଳାଳି ଫର୍ମରେ ଅଛନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫି ଖେଳିବା ତାଙ୍କ ପାଇଁ ସମ୍ଭାବନା ଅଛି, ତାଙ୍କ ପାଇଁ ସୁଯୋଗ ଅଛି। ରୋହିତଙ୍କ ଶେଷ ଚାମ୍ପିୟନ୍ସ ଟ୍ରଫି, ଦର୍ଶକ ବନ୍ଧୁ, 2025 ଚାମ୍ପିୟନ୍ସ ଟ୍ରଫି ଜୁନ୍ କିମ୍ବା ଅକ୍ଟୋବର ଆଡ଼କୁ ଖେଳାଯାଇପାରେ। ଆଠଟି ଦଳକୁ ନେଇ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 15ଟି ମ୍ୟାଚ୍ ଖେଳାଯିବ। ଗୋଟିଏ ଦଳ ଅଧିକରୁ ଅଧିକ ପାଞ୍ଚଟି ମ୍ୟାଚ୍ ଖେଳନ୍ତି। ରୋହିତ ଯଦି ସେତେବେଳକୁ ଦଳରେ ଥିବେ, ତାହେଲେ ତାଙ୍କୁ 38 ବର୍ଷ ବୟସ ହୋଇସାରିଥିବ। 2025 ଚାମ୍ପିୟନ୍ସ ଟ୍ରଫିର କଥା ମୁଁ କହୁଛି। ଯଦି 500ରୁ ଅଧିକ ଇଣ୍ଟରନ୍ୟାସନାଲ ଖେଳିଥିବା ଖେଳାଳିଙ୍କ ସନ୍ନ୍ୟାସ ନେବାର ଏ ଟ୍ରେଣ୍ଡ ଜାରି ରହିଲା, ତାହେଲେ ରୋହିତ 38 ବର୍ଷ ବୟସ ପର୍ଯ୍ୟନ୍ତ ହିଁ ଖେଳିପାରିବେ। ଅଧିକ ସମ୍ଭାବନା ଅଛି ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ସନ୍ନ୍ୟାସ ନେଇଯାଇପାରନ୍ତି। ଦର୍ଶକ ବନ୍ଧୁ, ବିରାଟଙ୍କ ପାଇଁ ସମ୍ଭବ ବୋଲି ଏଥିପାଇଁ କୁହାଯାଇପାରେ, 2 ବର୍ଷ ପରେ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ବେଳକୁ ବିରାଟ କୋହଲିଙ୍କୁ 36 ବର୍ଷ ବୟସ ହୋଇସାରିଥିବ। ବିରାଟଙ୍କ ଇଣ୍ଟରନ୍ୟାସନାଲ ମ୍ୟାଚ୍ 600 ପାର କରିସାରିଥିବ। ହେଲେ ବୟସ ଏବଂ ଫର୍ମକୁ ଦେଖିଲେ ତାଙ୍କର ସନ୍ନ୍ୟାସ ନେବାର ସମ୍ଭାବନା ବହୁତ କମ୍, କାରଣ ବିରାଟ କୋହଲି ଏବେ ଫର୍ମରେ ଅଛନ୍ତି ଏବଂ ଫିଟ୍ ବି ଅଛନ୍ତି। ଅଧିକରୁ ଅଧିକ ହୋଇପାରେ ଯେ ବିରାଟ କୋହଲି ଟି20ରୁ ସନ୍ନ୍ୟାସ ନେଇପାରନ୍ତି। 2026ର ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଖେଳାଯିବ। ଅଧିକ ସମ୍ଭାବନା ଏଇଆ ବି ଅଛି, ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ ମାସରେ ହେଇପାରେ। କିନ୍ତୁ ସେତେବେଳକୁ ବିରାଟ କୋହଲିଙ୍କୁ 37 ବର୍ଷ ବୟସ ହୋଇସାରିଥିବ। ଯଦି ବିରାଟ ଟି20 ଫର୍ମାଟ୍ ଖେଳିବେନି, ତେବେ ଅଧିକ ସମ୍ଭାବନା ଅଛି 2027 ବିଶ୍ୱକପ୍ ଖେଳି ବିରାଟ ସନ୍ନ୍ୟାସ ନେଇଯାଇପାରନ୍ତି। ଏପଟେ ଯଦି ଆପଣ ରୋହିତ ଶର୍ମାଙ୍କ କଥା କହିବେ, ରୋହିତ ଶର୍ମା 2007 ବିଶ୍ୱକପ୍ରେ ଭାରତର ସଦସ୍ୟ ଥିଲେ। ସେତେବେଳେ ଭାରତ ଚାମ୍ପିୟନ ହୋଇଥିଲା। ସେବେଠୁ ସେ ସମସ୍ତ ଟି20 ବିଶ୍ୱକପ୍ ଖେଳି ଆସୁଛନ୍ତି, ହେଲେ ଦଳକୁ ବିଶ୍ୱକପ୍ ଟାଇଟଲ ଜିତାଇ ପାରିନାହାନ୍ତି। 2014ରେ ଦଳ ରନର ଅପ୍ ରହିଥିଲା। 2016 ଏବଂ 2022ରେ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲା। ରୋହିତ ଶର୍ମା 2011 ବିଶ୍ୱକପ୍ରେ ଖେଳିପାରିନଥିଲେ। 2015, 2019 ଏବଂ 2023ରେ ସେ ବିଶ୍ୱକପ୍ ଖେଳିଲେ, ହେଲେ ଦଳ ଏହି ବର୍ଷ ଟାଇଟଲ ଜିତିବାରେ ବିଫଳ ହୋଇଥିଲା। ବିରାଟ କୋହଲିଙ୍କର 12 ବର୍ଷର ଟାଇଟଲ ଜିତିବାର ସ୍ୱପ୍ନ ଏବେ ବି ସ୍ୱପ୍ନ ହୋଇକି ରହିଛି। 2011ରେ ଭାରତ ବିଶ୍ୱକପ୍ ଜିତିଥିଲା ଆଉ ଭାରତୀୟ ଦଳରେ ବିରାଟ କୋହଲି ବି ସେ ସମୟରେ ଥିଲେ। ହେଲେ 2015, 2019 ଏବଂ 2023ରେ ଦଳ ବିଶ୍ୱ ଚାମ୍ପିୟନ ହୋଇପାରିଲା ନାହିଁ। ବିରାଟ ଏ ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ବିଜେତା ବି ହୋଇପାରି ନାହାନ୍ତି। ବିରାଟ 2012ରେ ପ୍ରଥମ ଥର ପାଇଁ ଟି20 ଫର୍ମାଟ୍ରେ ବିଶ୍ୱକପ୍ ଖେଳିଥିଲେ। ସେହି ବର୍ଷ ଦଳ ନକଆଉଟ୍କୁ ପହଞ୍ଚି ପାରିନଥିଲା। ଠିକ୍ ସେମିତି 2014ରେ ଦଳ ରନର ଅପ୍ ଥିଲା। ସେହିଭଳି 2016 ଏବଂ 2022ରେ ସେମିଫାଇନାଲ ହାରି ବିଶ୍ୱକପ୍ରୁ ବିଦାୟ ନେଇଥିଲା। 2021ରେ ବି ଦଳ ଗ୍ରୁପ୍ ଷ୍ଟେଜ୍ ପାର କରିପାରିନଥିଲା। ତେଣୁ ବିଶ୍ୱକପ୍, ଟି20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ପାଇଁ 2024ରେ ସ୍କୋପ୍ ଅଛି ଏବଂ ତାପରେ ପରେ ବି ବିରାଟ କୋହଲି ଖେଳିପାରନ୍ତି ପରବର୍ତ୍ତୀ ଟି20 ବିଶ୍ୱକପ୍, ଏ ସମ୍ଭାବନା ଅଛି। କିନ୍ତୁ ରୋହିତଙ୍କ କ୍ଷେତ୍ରରେ 2027 ବିଶ୍ୱକପ୍ ଖେଳିବା ସମ୍ଭାବନା ବହୁତ କମ୍ ବୋଲି କ୍ରିକେଟ ପଣ୍ଡିତ ମତ ରଖୁଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ଦିନିକିଆ ୱାର୍ଲଡ କପ୍ ଖେଳିପାରିବେ କି ନାହିଁ? ପ୍ରଦର୍ଶନକୁ ଦେଖିଲେ ବିରାଟ କୋହଲି ଏବେ ବି ଫର୍ମରେ ଅଛନ୍ତି, କିନ୍ତୁ ସେତେବେଳକୁ ତାଙ୍କର ଏହି ଫର୍ମ ରହିଥିବ କି ନାହିଁ, ତାହା ବି ଗୋଟେ ବଡ଼ ପ୍ରଶ୍ନ। ରୋହିତ ଶର୍ମାଙ୍କର ବୟସ 40 ହୋଇଥାଇପାରେ, ହୋଇଯିବ ସମ୍ଭବତଃ, ଯଦି 2027 ବର୍ଷ ଶେଷ ଆଡ଼କୁ ଏହି ୱାର୍ଲଡ କପ୍ ଖେଳାଯିବ। ଇଏ ବଡ଼ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆଲୋଚନା କରିବା। ଚିରଞ୍ଜୀବ ପତି ଆମ ସହିତ ଅଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। 2027 ବିଶ୍ୱକପ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ ସହଜ ହେବ କି ଏବଂ କୌଣସି ସମ୍ଭାବନା ଅଛି ଉଭୟ ଖେଳିପାରିବେ? କାରଣ ବିରାଟ କୋହଲିଙ୍କୁ ସମ୍ଭବତଃ ସେ ସମୟରେ 39 ବର୍ଷ ବୟସ ହୋଇଯିବ, ରୋହିତ ଶର୍ମାଙ୍କୁ ପାଖାପାଖି 40।
ଦେଖନ୍ତୁ, 40 ବର୍ଷ ବୟସରେ ଏକ ଦିବସୀୟ କ୍ରିକେଟ ଖେଳିବା ମଡର୍ଣ୍ଣ ଡେ କ୍ରିକେଟରେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ସମ୍ଭାବନାକୁ ତ ଏଡାଇ ଦିଆଯାଇ ପାରିବ ନାହିଁ। ଭାରତୀୟ ଦଳକୁ ସେଇଭଳିଆ ଖେଳାଳି ଦରକାର ଯିଏକି 3 ନମ୍ବରରେ ଏବଂ ଓପନର ହିସାବରେ ଯେମିତି ରୋହିତ ଶର୍ମାଙ୍କ ଯୋଗଦାନ ରହିଛି, ସେତେବେଳେ ତାଙ୍କର କୋଉ ଫର୍ମ ରହିବ, ସେତେବେଳେ ସେମାନେ ଦୁଇ ଜଣ କୋଉ ତାଙ୍କର ଫିଜିକାଲ ଫିଟନେସ୍ କେମିତି ରହିଛି, ତାଙ୍କର ମେଣ୍ଟାଲ ଷ୍ଟେଟ୍ କେମିତି ରହିଛି, ବହୁତ ଜିନିଷ ସେତେବେଳକୁ ଆସିଯିବ ଇକ୍ୱେସନରେ, କୋଉଟା ନେଇକି ଭାରତୀୟ ଦଳ ଏବଂ ସେତେବେଳର ଯିଏ ଚୟନକର୍ତ୍ତା ତାଙ୍କର କଣ ରହିବ ମନୋଭାବ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ଟ୍ରେଣ୍ଡ ରହିଛି, 38 39 ବର୍ଷ ବୟସରେ କୌଣସି ଗୋଟେ ବିଶ୍ୱକପ୍ ଖେଳିବା ବା ଏକ ଦିବସୀୟ କ୍ରିକେଟ ଖେଳିବା ଭାରତୀୟମାନଙ୍କ ପାଇଁ ବେଶୀ ଅସୁବିଧା ହୋଇନାହିଁ। ଆଗରୁ ବି ଆମେ ଦେଖିଛେ, ସଚିନ ତେନ୍ଦୁଲକରଙ୍କ ଭଳି ଖେଳାଳି ହୁଅନ୍ତୁ, ବହୁତ ବର୍ଷ ଧରି ଭାରତୀୟ ଦଳରେ ଏବଂ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଭାରତ ପାଇଁ ଖେଳି ଆସୁଛନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଖେଳିବା 2027 ବିଶ୍ୱକପରେ ଏତେ କଷ୍ଟ ହେବନି। ତେଣୁ ସମ୍ଭାବନା ତ ଅଛି, ତେଣୁ ସମ୍ଭାବନାକୁ ଏଡେଇ ଦିଆଯାଇ ପାରିବନି। କିନ୍ତୁ ଫିଟନେସ୍ ଏବଂ ମଡର୍ଣ୍ଣ ଡେ କ୍ରିକେଟ, ଯେମିତି ଟି20 କ୍ରିକେଟ ବଢୁଛି, ଯେମିତି ପ୍ରତିବର୍ଷ ଆଇପିଏଲ ରେ ଏତେ ଗୁଡା ମ୍ୟାଚେସ୍ ଖେଳିବାକୁ ପଡୁଛି ସବୁ ଟିମକୁ, ଏବଂ ଖାସ କରିକି ବିରାଟ କୋହଲି ଆରସିବି ପାଇଁ ଏବଂ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତେଣୁ ଏଇ ସବୁ ଜିନିଷକୁ ଦେଖିଲେ ଟିକେ କଷ୍ଟ ଲାଗୁଛି ମତେ।
ଚିରଞ୍ଜୀବ, ଏକବିଂଶ ଶତାବ୍ଦୀରେ 180 ଜଣ ଖେଳାଳି ସବୁ ଫର୍ମାଟରେ ଖେଳୁଛନ୍ତି, କିନ୍ତୁ ତା ଭିତରୁ କେବଳ 5 ଜଣ ହିଁ ଖେଳାଳି ଅଛନ୍ତି ଯେଉଁମାନେ 38 ପରେ ପରେ, 38 39 ପରେ ପରେ କୌଣସି ଇଣ୍ଟରନ୍ୟାସନାଲ କ୍ରିକେଟରେ ସକ୍ରିୟ ଅଛନ୍ତି। ଆପଣ ସେଇ ଜାଗାରେ ସଚିନ ତେନ୍ଦୁଲକର ଜଣେ ବଡ଼ ଏକ୍ଜାମ୍ପଲ, ମହେନ୍ଦ୍ର ସିଂ ଧୋନି ବି ଗୋଟେ ବଡ଼ ଏକ୍ଜାମ୍ପଲ, ଆଶିଷ ନେହରା ବଡ଼ ଏକ୍ଜାମ୍ପଲ, କିନ୍ତୁ ଅଧିକରୁ ଅଧିକ ଏହି ସମୟରେ ଖେଳିପାରୁନାହାନ୍ତି। ତାଙ୍କର ଫର୍ମ ପୂର୍ବ ଭଳି ରହୁନାହିଁ ଏବଂ ରହିଥିଲେ ବି ତାଙ୍କଠାରୁ ଶ୍ରେଷ୍ଠ ଖେଳୁଥିବା ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି। ସେଥିପାଇଁ ଗୋଟେ ବଡ଼ ଆହ୍ୱାନ କି?
ବିଲକୁଲ, ସେଇ ଜିନିଷ କହୁଥିଲି କି ଯେମିତି 37 38 ବର୍ଷ ହେଇଗଲା ପରେ ଆପଣ ଦେଖିବେନି ବେଶୀ ଖେଳାଳି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଖେଳୁଛନ୍ତି। ଏବଂ ମହେନ୍ଦ୍ର ସିଂ ଧୋନି 2019 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିଲେ, କିନ୍ତୁ ତାପରେ ଏବେ ସେ ଗତ 3-4 ବର୍ଷ ହେବ କେବଳ ଆଇପିଏଲ ଖେଳୁଛନ୍ତି। ଏବଂ ସେଠି ବି ଆପଣ ଦେଖନ୍ତୁ, ତାଙ୍କର ଆଣ୍ଠୁର ଯନ୍ତ୍ରଣା ହଉଛି, ସିଏ 7 ନମ୍ବର 8 ନମ୍ବର ପରେ ଆସୁଛନ୍ତି ବ୍ୟାଟିଂ କରିବା ପାଇଁ ଏବଂ ୱିକେଟ ପଛରେ ୱିକେଟ କିପିଂ କରୁଛନ୍ତି। ଏବେ ଇମ୍ପାକ୍ଟ ପ୍ଲେୟର ରୁଲ ଆସିବାରୁ ଏଇ ଯୋଉ ସବୁ ଖେଳାଳି ଏମାନେ ଆଇପିଏଲ ରେ ଖେଳିପାରିବେ, କିନ୍ତୁ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଖେଳିବା ଆଉ ଖାସ କରିକି 50 ଓଭର ଫର୍ମାଟରେ ଟିକେ କଷ୍ଟସାଧ୍ୟ ଲାଗୁଛି। ଯୋଉଟା ମୁଁ କହୁଥିଲି, ସମ୍ଭାବନା ଏଡାଇବାନି, କିନ୍ତୁ କଷ୍ଟ ତ ନିଶ୍ଚିତ। ମାନେ ଏବେକୁ ଆହୁରି 4 ବର୍ଷର ସମୟ ବାକି ଅଛି ଏବଂ 4 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯିବ, ବହୁତ କିଛି ନିୟମରେ ବି ପରିବର୍ତ୍ତନ। ଆଇସିସି ପ୍ରତିବର୍ଷ ତାଙ୍କର ନିୟମରେ କିଛି ନା କିଛି ପରିବର୍ତ୍ତନ ଆଣୁଛନ୍ତି। ତେଣୁ ଏ ସବୁ ଜିନିଷ ଦେଖିଲେ ମାନେ 2026 ପରେ ହିଁ ଆମେ ମାନେ କହିପାରିବା, ଆଉ ସେତେବେଳକୁ ଏମାନେ କଣ ନିଷ୍ପତ୍ତି ନେଉଛନ୍ତି ସେଇ ଉପରେ ବି ସମସ୍ତଙ୍କର ନଜର ରହିବ। ରୋହିତ ଶର୍ମା, ବିରାଟ କୋହଲି।
ଚିରଞ୍ଜୀବ, ଶିଖର ଧୱନଙ୍କର ମୁଁ ଉଦାହରଣ ନେଉଥିଲି, ଯେତେବେଳେ ଗିଲ୍ଙ୍କର ଏଣ୍ଟ୍ରି ହେଲା, ଶିଖର ଧୱନଙ୍କୁ ଆଉ ସ୍କୋପ୍ ମିଳିଲା ନାହିଁ। ସେମିତି ଆଗାମୀ ସମୟରେ ଜଣେ ଶ୍ରେଷ୍ଠ ଖେଳାଳିଙ୍କର ବିକଳ୍ପ ସାମ୍ନାକୁ ନ ଆସିବେ, ଏହାର ବି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ନିଶ୍ଚିତ, ଏହାର ବି ଗ୍ୟାରେଣ୍ଟି ଦିଆଯାଇ ପାରିବନି। ଆପଣ ଦେଖନ୍ତୁ, ତିଲକ ବର୍ମାଙ୍କ ଭଳି ଖେଳାଳି, ରିୟାନ ପରାଗଙ୍କ ଭଳି ଖେଳାଳି ଯିଏକି ଡୋମେଷ୍ଟିକରେ ଏବେ ଭଲ ଖେଳୁଛନ୍ତି। ତିଲକ ବର୍ମା ଆଇପିଏଲ ରେ ଖେଳିକି ଏବେ ଭାରତୀୟ ଦଳରେ ଅଲମୋଷ୍ଟ ସାମିଲ ହୋଇସାରିଲେଣି। ତାଙ୍କ ଛଡା ଇଶାନ କିଶନ ଭଲ ଖେଳୁଛନ୍ତି, ସେପଟେ ଯଶସ୍ୱୀ ଜୟସ୍ୱାଲ ଭଲ ଖେଳୁଛନ୍ତି। ତେଣୁ ଏଭଳିଆ ନୂଆ ଖେଳାଳି ମାନେ ଅଛନ୍ତି ଯୋଉମାନେ ଫ୍ରେଶ ଅଛନ୍ତି, ଆଇପିଏଲ ରେ ଭଲ ପ୍ରଦର୍ଶନ କରୁଛନ୍ତି, ଅଣ୍ଡର 19 ଦିନରେ ସେମାନେ ଭଲ ପ୍ରଦର୍ଶନ କରି ଆସୁଛନ୍ତି, ଡୋମେଷ୍ଟିକରେ ନିଜ ନିଜ ରାଜ୍ୟ ଦଳ ପାଇଁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ଭଲ କରୁଛନ୍ତି ଏବଂ ଯେତେବେଳେ ତାଙ୍କୁ ବେଳେ ବେଳେ ସୁଯୋଗ ମିଳୁଛି ଭାରତୀୟ ଦଳରେ, ସେ ସାମିଲ ହଉଛନ୍ତି ଏବଂ ସେଠି ପ୍ରଦର୍ଶନ କରୁଛନ୍ତି। ତେଣୁ ସେଇ ଯୋଉ ଜିନିଷ କି ଫ୍ରେଶ ଖେଳାଳି, ନୂଆ ଖେଳାଳି, ଯୁବ ଖେଳାଳି, ତାଙ୍କର ବି ସେମିତି ଅଭାବ ନାହିଁ ଭାରତରେ। ଏବଂ ଖାସ କରିକି ଆଇପିଏଲ ଆସିବା ପରଠୁ ଏବଂ ଲଗାତାର ଗୋଟେ ଭଲ ଡୋମେଷ୍ଟିକ ସର୍କିଟରେ ଆପଣ ଦେଖନ୍ତୁ, ଭଲ ଭଲ ଖେଳାଳି ଆଗକୁ ଆସୁଛନ୍ତି। ଆମେ ଆଶା କରିବା ଓଡିଶାରୁ ବି ଆଗକୁ ଭଲ ଖେଳାଳି ଆସନ୍ତୁ, ଯିଏକି ଭାରତୀୟ ଦଳରେ ଦାବେଦାର ହେଇପାରନ୍ତୁ। ତେଣୁ ଯଦି ସେସବୁ ଜିନିଷ ହଉଛି, ତାହେଲେ ଏ ଯୋଉ ବରିଷ୍ଠ ଖେଳାଳି ମାନଙ୍କୁ, ଅଭିଜ୍ଞ ଖେଳାଳି ମାନଙ୍କୁ ଅଛନ୍ତି, ତାଙ୍କୁ ମେ ବି 2027ରେ ଆମେ ବିଶ୍ୱକପରେ ନ ଦେଖିପାରୁ।
ଚିରଞ୍ଜୀବ, ମଡର୍ଣ୍ଣ ଡେ କ୍ରିକେଟରେ ପ୍ରାୟତଃ ଆମେ ଦେଖୁଛେ 500ରୁ ଅଧିକ ଇଣ୍ଟରନ୍ୟାସନାଲ ଖେଳିଥିବା ଖେଳାଳିମାନଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ତିଷ୍ଠିକି ରହିବା ଗୋଟେ ବଡ଼ ଆହ୍ୱାନ ରହୁଛି। ବିରାଟ କୋହଲି 500ରୁ ଅଧିକ ଏବେ ଇଣ୍ଟରନ୍ୟାସନାଲ ଖେଳିଛନ୍ତି, କିନ୍ତୁ ରୋହିତ ଶର୍ମା ଆଉ କିଛି ମ୍ୟାଚ୍ ଖେଳି ସାରିବା ପରେ ବି 500 କ୍ରସ୍ କରିଯିବେ। ଏଇଥିପାଇଁ ଟିକେ ଆହ୍ୱାନ ରହୁଛି, କାରଣ ଏହି ଟ୍ରେଣ୍ଡ ଏବେ ଆଗକୁ ବଢୁଛି।
ସେଥିପାଇଁ ଆଉ ଗୋଟେ ଆହ୍ୱାନ ନିଶ୍ଚିତ ରହିବ ଏବଂ ଏଇ ଟ୍ରେଣ୍ଡ ଆଗକୁ ଆହୁରି ମାନେ କମ୍ପିଟେଟିଭ କ୍ରିକେଟ ଆହୁରି ବଢି ବଢି ଯାଉଛି। ସେଥିପାଇଁ ୱାର୍କଲୋଡ ମ୍ୟାନେଜମେଣ୍ଟ ଏବଂ ଖେଳାଳିଙ୍କର ରେଷ୍ଟ, ଏଇସବୁ ଟର୍ମ ଏବେ ଆସୁଛି। ଏବଂ ଆପଣ ଦେଖନ୍ତୁ, ୱାର୍ଲଡ କପ୍ ସରିଲା ଏବଂ ମାତ୍ର 3 ଦିନରେ ପୁଣି ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ଆରମ୍ଭ ହେବାକୁ ଯାଉଛି। ତେଣୁ ବହୁତ ବରିଷ୍ଠ ଖେଳାଳିଙ୍କୁ ରେଷ୍ଟ ମିଳିଛି। ଆପଣ ଏଇଟା ବି କହିପାରିବେ କି ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି, ଯାହାଙ୍କୁ ଏତେ ବୟସ ହେଇନି, କିନ୍ତୁ ସେମାନେ ବି ଲଗାତାର ଇଦର ଇଞ୍ଜୁର୍ଡ ହଉଛନ୍ତି, ନହେଲେ ସେମାନଙ୍କୁ ୱାର୍କଲୋଡ ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ରେଷ୍ଟ ଦିଆଯାଉଛି। ତେଣୁ ଏଇ ସବୁ ଜିନିଷ ଦେଖିଲେ, ଏସବୁ ଟ୍ରେଣ୍ଡ ଦେଖିଲେ ଲାଗୁଛି କି 500ରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପରେ ପୁଣି ଲଗାତାର ସେଇ ଇଣ୍ଟେନ୍ସିଟି ସହିତ ଆହୁରି 3 ବର୍ଷ 4 ବର୍ଷ ଖେଳିବା ଟିକେ କଷ୍ଟ ହବ।
ଚିରଞ୍ଜୀବ, କ୍ରିକେଟ ପ୍ରେମୀ ହିସାବରେ ଏବଂ ବିରାଟ ଫ୍ୟାନ୍ ହିସାବରେ, ରୋହିତ ଫ୍ୟାନ୍ ହିସାବରେ ଆମେ ତ ଚାହିଁବା ଯେ 2027 ବେଳକୁ ବି ବିରାଟ କୋହଲି ଏବଂ ରୋହିତ ଶର୍ମା ଏହି ଫର୍ମରେ ଥାଆନ୍ତୁ ଏବଂ ଖେଳନ୍ତୁ। କିନ୍ତୁ ଯଦି ଏମାନେ ରିପ୍ଲେସ୍ ହୁଅନ୍ତୁ, ଯଦି ଆମେ କେବଳ ରୋହିତ ଶର୍ମାଙ୍କ କଥା କହିବା, ଅଧିକ ସମ୍ଭାବନା ବିରାଟ କୋହଲିଙ୍କର ତ ଅଛି ତାଙ୍କର ଫର୍ମ ଏବଂ ଫିଟନେସ୍କୁ ଦେଖିଲେ। କିନ୍ତୁ ରୋହିତ ଯଦି ରିପ୍ଲେସ୍ ହେଉଛନ୍ତି ବା ତାଙ୍କ ବିକଳ୍ପରେ ଆଉ କୌଣସି ଖେଳାଳି ଖେଳୁଛନ୍ତି, ତେବେ ସେ କେଉଁ ପ୍ଲେୟାର ହେଇପାରନ୍ତି? ଯଶସ୍ୱୀ ଜୟସୱାଲକୁ ଆମେ ଆଗକୁ ଆଣିପାରିବା ନା ଆଉ କାହା କାହାକୁ ଆପଣ ଦେଖନ୍ତି ଓପନିଂରେ?
ଓପନିଂରେ ଏବେ ପାଇଁ ତ ଶୁଭମନ ଗିଲ୍, ତାଙ୍କର ଗୋଟିଏ ଜାଗା ତ ପକ୍କା ହେଇସାରିଛି। ଅନ୍ୟ ଦୁଇ ଜଣ ଖେଳାଳି ଯଶସ୍ୱୀ ଜୟସୱାଲ ଏବଂ ଈଶାନ କିଶନଙ୍କ ମଧ୍ୟରୁ ଜଣେ କିଏ ହେଇପାରିବେ। ତେଣୁ ତାହା ଦେଖିବା ବାକି ରହିଲା। ଏଇ ଯୋଉ ଦୁଇ ଖେଳାଳି ଅଛନ୍ତି ଓପନିଂ ସ୍ଲଟ ପାଇଁ, ସେମାନେ କଡା ଦାବେଦାର ଏବଂ ତା ସହିତ ଡୋମେଷ୍ଟିକ ସର୍କିଟରେ ବାରମ୍ବାର ଭଲ ପ୍ରଦର୍ଶନ କରୁଛନ୍ତି ଅନ୍ୟ ଖେଳାଳି ମାନେ ଅଛନ୍ତି ଏବଂ ଆଇପିଏଲ ରେ ବି ଆପଣ ଦେଖନ୍ତୁ, ଓପନିଂ ପୋଜିସନରେ ବିଭିନ୍ନ ଆଇପିଏଲ ଦଳରେ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଆମେ ଆଶା କରିବା, କିନ୍ତୁ ଫ୍ରଣ୍ଟ ରନର ହିସାବରେ ଆମେ ଈଶାନ କିଶନଙ୍କ ଉଦାହରଣ ନେଇପାରିବା ଏବଂ ତା ସହିତ ଆମେ ଯଶସ୍ୱୀ ଜୟସୱାଲଙ୍କୁ ବି ଦେଖିବା ଏବଂ
ଚିରଞ୍ଜୀବ, ଗୋଟିଏ ଲାଇନରେ, ଦିନିକିଆ ୱାର୍ଲଡ କପ୍ରେ ଆମେ ନିରାଶ ହେଇଛେ, କିନ୍ତୁ ଟି20 ୱାର୍ଲଡ କପ୍ ଆଗକୁ ଅଛି, ବଡ଼ ସମ୍ଭାବନା ପୁଣି ଥରେ ଆମ ମନ ଭିତରେ ଜାଗ୍ରତ ନ ହେବ କି?
ନିଶ୍ଚିତ ଭାବରେ ଜାଗ୍ରତ ହବ ତ, ସେଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ କ୍ରିକେଟ ଫ୍ୟାନ୍ ଯେମିତି 2022 ଟି20 ୱାର୍ଲଡ କପ୍ରୁ ଆମେ ସେମିଫାଇନାଲରେ ବିଦାୟ ନେଇଥିଲେ, ତାପରେ ସମସ୍ତେ କହିଥିଲେ କି ନାଇଁ, 2023ରେ ଘରେ ହଉଛି ବିଶ୍ୱକପ୍, ଚାଲନ୍ତୁ ତାକୁ ନଜରରେ ରଖିବା। ଏବେ 2023 ବିଶ୍ୱକପ୍ ସରିଯାଇଛି, ଓଡିଆଇ ବିଶ୍ୱକପ୍। ଆମେ ସମସ୍ତେ କହିବା କି 2024ରେ ଜୁନ ମାସରେ ହେବ, ବେଶୀ ସମୟ ନାହିଁ, 6-7 ମାସର ସମୟ ଅଛି ଆମ ପାଖରେ। ଏବଂ ଭାରତୀୟ ଦଳ ଏଇ ଯୋଉ ଆଗାମୀ 2 ଦିନ ପରେ ଯୋଉ ସିରିଜ ଆରମ୍ଭ ହଉଛି, ଅଷ୍ଟ୍ରେଲିଆ ସିରିଜ, ସେଇ ସିରିଜରୁ ନିଜର ପ୍ରିପାରେସନ, ନିଜର ଅଭ୍ୟାସ ସବୁ ଆରମ୍ଭ କରିଦେବ ଏବଂ ସମସ୍ତଙ୍କର ପୁଣି ସେଇ କଳ୍ପନା ଜଳ୍ପନା ଲାଗି ରହିବ ଏବଂ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିବ କି 2024ରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ହେବ ସେ ବିଶ୍ୱକପ୍। 2007ରେ ଯେତେବେଳେ ୱେଷ୍ଟଇଣ୍ଡିଜରେ ହେଇଥିଲା ଓଡିଆଇ ବିଶ୍ୱକପ୍, ଆମେ ନିରାଶ କରିଥିଲେ, ମାନେ ଭାରତୀୟ ଫ୍ୟାନ୍ସ ନିରାଶ ହୋଇଥିଲେ, ଭାରତ ଗ୍ରୁପ ଷ୍ଟେଜରୁ ବାହାରି ଯାଇଥିଲା। ତେଣୁ ଏ ସବୁ ଜିନିଷ ଦେଖିଲେ ଲାଗୁଛି କି ଟି20 ୱାର୍ଲଡ କପ୍ ପାଇଁ ଏବେଠୁ ପୁଣି ଆଶା ଉଜ୍ଜୀବିତ ହୋଇଛି।
ବିଲକୁଲ ଚିରଞ୍ଜୀବ, ଫିଟନେସ୍ ଏବଂ ଫର୍ମକୁ ଦେଖିଲେ ସମ୍ଭାବନା ଅଛି 2027 ବିଶ୍ୱକପ୍ରେ କିଏ ଖେଳିବେ, କିଏ ନ ଖେଳିବେ, ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ଆମେ ଚାହିଁବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଆମେ ପୁଣି ଥରେ 2027 ଦିନିକିଆ ୱାର୍ଲଡ କପ୍ରେ ଦେଖିବା। ଆପଣଙ୍କୁ ଧନ୍ୟବାଦ ଚିରଞ୍ଜୀବ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଭିତିରି କଥାକୁ ଏଇଠି ରଖିବା। ନମସ୍କାର।